ହେଁ, କି ବା କାମଟା କରିକି ଆଇଛୁ, ତୋ ମୁଣ୍ଡକୁ ହାତ ପାଇଗଲାଣି ହେଁ?
ତମେ ଶୁଣିଲେ ତମ କାନ ପଟୁ ଧୂଆଁ ବାହାରିଯିବ ମ, ଧୂଆଁ, ବୁଝିଲ?
ଆଚ୍ଛା, କଣ୍ଟା ଏମିତି ଶୁଣେଇଦେବୁ ଯେ ମୋ କାନ ପଟୁ ଧୂଆଁ ବାହାରିଯିବ? ଶୁଣେଇଲୁ ଦେଖି।
ମୁଁ ଆମ୍ବ ବଗିଚାର ମାଲିକ ହେଇଗଲି। ଟୋକଳି, ଉଠିଲା ଉଠିଲା, କଣ କହୁଛି ସେ ଟୋକା, ମୁଁ ଟିକେ ଶୁଣେ, ଉଠିଲା। ଏଇ ଏଇ ଟୋକା, କଣ କହୁଛୁ, କଣ କହୁଛୁ ରେ ଟୋକା? ଆଉ ଥରେ କହିଲୁ, କଣ କଣ, ଆଉ ଥରେ କଣ, ଆଉ ଥରେ କଣ, କଣ କହିଲୁ?
ହ୍ୟାଲୋ ହ୍ୟାଲୋ, ସିଏ କ'ଣ କହିବ ଲୋ? ଟୋକାର କାମ ଧନ୍ଦା କିଛି ନାହିଁ ନା, ଚାଲି ଆଇଲା ମୋ ଆଗରେ ଡରାମି କଲା। ଖାଲି ଗାଣ୍ଡିକି ଗାଣ୍ଡି, ଗାଣ୍ଡିକି ଗାଣ୍ଡି ବାଜିଗଲେ ଟୋକା ଏକାଥରକେ ସାବାଡ଼ ହେଇଯିବ।
ହଁ, ହାତ ଦେଇକି ଦେଖିଲା, ହାତ ଦେଇକି ଦେଖିଲା, ମୋ ଗାଣ୍ଡ କେମିତି ହାତ ଦେଇଦେବ, ମୁଁ ବି ଦେଖିବି। ଦେଲ, କହିଦଉଛି ବାପା, ମୁଁ ଆଉ ସେ ଚଡି ପିନ୍ଧା ତମ ଛୋଟ ପୁଅ ହେଇକି ନାହିଁ, ବଡ଼ ପିଲା ହେଇଗଲିଣି, ବୁଝିଲ? ଏଇ ଗୁଲୁରୁ, ଏମିତି କଣ କଥାବାର୍ତ୍ତା କରୁଛୁ ବାପା ସାଥିରେ? ହାଁ, ବାପା ସାଥିରେ କେମିତି କଥାବାର୍ତ୍ତା କରାଯାଏ ଜଣା ନାହିଁ? ହାଁ, ବାପା ଉପରେ ଚଢ଼ିକି କଥାବାର୍ତ୍ତା କରିବୁ? କରୁନଥିଲି ଯେତେବେଳେ ମୋ ହାତରେ କିଛି ନଥିଲା, କରୁନଥିଲି। ଏବେ କାହିଁ କରିବିନି ବା? ଏବେ ବା ମୁଁ ଗୋଟେ ଆମ୍ବ ବଗିଚାର ମାଲିକ, ଜାଣିପାରୁନୁ ବୋଧେ? ଏ ଟୋକା, ତୋ ଜେଜେ ଅମଳର ଜମି ଖଣ୍ଡକ ତ ନାହିଁ କି ତୋ ବୋପା ମା ନାଁରେ ବି ଜମି ଖଣ୍ଡକ ନାହିଁ। ଏଇ ବୁକୁଟେ ଖଣ୍ଡକ ଜାଗାରେ ଆମେ ଭଙ୍ଗା ତୁଟରା ଘର କରିକି ରହିଛନ୍ତି। ହାଁ, ଆମ ପାଖରେ ଜମି ବୋଲି କିଛି ନାହିଁ। ଆଉ ତୁ ଏମିତି କୋଉ ଜମିର ଆମ୍ବ ବଗିଚାର ମାଲିକ ହେଇଗଲୁ ବା? ହାଁ, This is my personal secret, ତୁ ବୁଝିପାରିବୁନି ବେ ବୁଢ଼ୀ। ଆଲୋ, କ'ଣ କହିଦେଲା କିଲୋ ଟୋକା? କ'ଣ କହୁଛୁ ରେ? କହିଲୁ, କହିଲୁ, ଆଉ କହିଲୁ, କ'ଣଟା ଗୋଟେ କହିଲୁ, ଗୋଟେ କ'ଣ ଗୋଟେ କହିଲା, ପର୍ସନାଲ ବୋଲିକା କ'ଣ ଗୋଟେ କହିଲା, କ'ଣ ବା ସେଇଟା? तुम सब बुझी नहीं पारेगा, जहाँ हम कहेगा वही होगा।
ଶ୍ୱଶୁର ପୁଅ ବେଶୀ ବେଶୀ ଇଂଲିଶ ହିନ୍ଦୀ ଜାଣୁଛି। ଅନେଇଲୁ, ଟୋକାକୁ ଏକ ବ୍ରହ୍ମହତ୍ୟା ଜାବଡ଼ାଟେ ମାରିବି, ଏକାଥରେ କନପଟି ଲାଲ କରିଦେବି, ବୁଝିଲୁ?
आवाज नीचे करके बात करना। ମୁଁ ସେଇ ଅକର୍ମ ପୁଅ ହେଇକି ଆଉ ନାହିଁ ମ, ଯୋଉ ତମର ଏତେ କଥା ଶୁଣି ଦଉଥିଲି। ଏବେ ମୁଁ କାମିକା ପୁଅ ହେଇଯାଇଛି। ତ କେମିତି ହେଲୁ ସେଇଟା କହୁନୁ ଟିକେ। ଆଁ, ଆମର ତ ଜମିବାଡ଼ି କିଛି ନାହିଁ, ଆମ୍ବ ବଗିଚାର ମାଲିକ କୋଉଆଡୁ ହେଇଗଲୁ ବା? ଛାଡ଼, ଭାବୁଥିଲି କିଛି କହିବିନି ବୋଲିକା, ଏତେ ଯେତେବେଳେ ଖୋଲିତାଡ଼ି ପଚାରି ହଉଛ, ତାହେଲେ କହିଦଉଛି ହେଲା। କିନ୍ତୁ ହଁ, ମୋର ଗୋଟେ ସର୍ତ୍ତ ଅଛି। ମତେ ଯେ ଏରା ଗେରା କହିକି, କୁଡ଼ିଆ ମୁଡ଼ିଆ କହିକି ଯୋଉ ମତେ ବେଜତି କରାହଉଥିଲା ଏ ଘରେ, ଏଭଳିଆ ବେଜତି ଆଉ ଯେମିତି ନ କର, ବୁଝିଲା? କାହିଁକି ନା ଏବେ ମୁଁ ସାଧାରଣ ଝିଙ୍କ ହେଇକି ନାହିଁ, ଏବେ ମୁଁ ଆମ୍ବ ବଗିଚାର ମାଲିକ ହେଇଯାଇଛି। ଆଉ ମୋ ସହିତ କଥାବାର୍ତ୍ତା କଲାବେଳେ ଟିକେ ବାଗେଇ ସାଗେଇକି କରୁଥିବ, ବୁଝିଲା?
ଶ୍ୱଶୁର ପୁଅ, ଅଧିକ ତୋଡ଼ି ମୋଡ଼ି ହେଇକି କଥା ହବୁ ପରେ। ଆଗ କହ, କୋଉ ବଗିଚାର ମାଲିକ ହେଇଗଲୁ ତୁ? ହଁ, ଆମର ତ କିଛି ଜମିବାଡ଼ି ନାହିଁ କି ଆମର ତ ଆମ୍ବ ଗଛ ଫାମ୍ବ ଗଛ ନାହିଁ। ଏମିତି ତତେ କିଏ କରିଦେଲା ବା ରାତାରାତି ଆମ୍ବ ବଗିଚାର ମାଲିକା?
ମାଲିକା ନୁହଁ ସେଇଟା, ମାଲିକ, ମାଲିକ।
ହଁ, ସେଇ ମାଲିକ କିଏ ବା ତତେ କରିଦେଲା, ହଁ, ଆମ୍ବ ବଗିଚାର ମାଲିକ?
ରା ରା, ସେ ସେମିତି କହିବନି, ମୁଁ ତାକୁ ପଚାର। ରା, I ବାଳୁଙ୍ଗା, ଆମ୍ବ ବଗିଚାରେ ଯୋଉ ମାଲିକ ହେଇଗଲୁ କହିଯାଉଛୁ, କାହା ଆମ୍ବ ବଗିଚାର ମାଲିକ ହେଇଯାଇଛୁ ବା? ହାଁ, ଯେତେ ବୋପା ଆଗରେ କଥା କହିଲା ବେଳକୁ ପାଟିରେ ବାଟୁଳି ବାଜୁନି। ହାଁ ଗୁଲୁରୁ, ଲୋ ବାପା, ଟୋକା ଖଣ୍ଡକ ହାତ ଛାଟି ପକଉଛି। ଜେଜେମା ବୁଢୀ ହେଲାଣି, ହାଁ, ତାଙ୍କ ହାତକୁ ଏଇଭଳିଆ ଛାଟି ପକଉଛୁ, ହାତ ଭାଙ୍ଗିଯିବନି? ଏଇ ବୟସରେ ତାଙ୍କ ଖୁଆ ଖସିଲେ ଆଉ ଯୋଡ଼ିବ? ଯେତେ ଥର ଖସିବ ସେତେ ଥର ମୁଁ ଯୋଡ଼େଇ ଦେବି ମା, ଜାଣିପାରୁନୁ ବୋଧେ? ଆମ୍ବ ବଗିଚାର ମାଲିକ ହେଲିଣି କି ମୁଁ ପୁରା କୋଟି କୋଟି ଟଙ୍କା ଘରେ ପୁରେଇବି, କୋଟି କୋଟି ଟଙ୍କା।
ହଁ, ଏଇଥିରେ କେତେଟା ଶୂନ ବସିଲେ କୋଟିଏ ଟଙ୍କା ହବ ସେଇଟା ଜଣା ଅଛି? କହିଲା କୋଟିଏ ଟଙ୍କା କମେଇବ। କହ କହ, ଏତେ ଡରା କଥା କୋଉଠି ଶିଖିଲୁ, କୋଉଠି ଶିଖିଲୁ, କହ କହ।
ଏବେ କାଟୁଛି ଟି, ଛିଣ୍ଡେଇବାକୁ ବେଶୀ ସମୟ ଲାଗିବନି ମତେ, ବୁଝିଲୁ?
ଥଉନ ଦିଟା ଦିଟା ଥୋଇଲେ ସେ ଟୋକା ସାବାଡ଼ ହବ, ଥଉନ। ଆଲୋ ବୋଉ, ମୁଁ ସତ କଥା କହୁଛି ର, ମୁଁ ଆମ୍ବ ବଗିଚାର ମାଲିକ ହେଇଗଲି। ଲୋ ବାପାକୁ କଲ କଲ, ମୋ କାନକୁ ଛାଡ଼ିବ। ଆଲୋ।
ତୁ ଆଗ କହ, କୋଉ ବଦମାସ ସାଙ୍ଗମାନଙ୍କ ବୁଦ୍ଧିରେ ପଡ଼ିକି ଏଇଠି ଏଇଠି ଏତେ ନାଟକ ବାଜି ଚଲେଇଛୁ?
ଆଲୋ ଆଲୋ, ତମେ ଛାଡୁନ, ଛାଡୁନ, ମୁଁ କହୁଛି। ଏ ଗେଡୁଆ, ଛାଡ଼ ଛାଡ଼, ଆଗେ ଛାଡୁନୁ ତା କାନଟାକୁ।
ଆଉ ସେ ହବୁ ପରେ କହିବୁ, ଏବେ କହିବୁ କାହିଁ ଏତେ ଫୁଟାଣି କଥା ମାରୁଥିଲୁ?
ମୁଁ ତ ଯାହା କଲେ ତମ ଦେହରେ ଯିବନି ନା। ଟିକେ ଟିକେ କଥାରେ ଖାଲି ଖୋବି ପକଉଛନ୍ତି, ଖେଞ୍ଚି ପକଉଛନ୍ତି, ମୁଡ଼ି ପକଉଛନ୍ତି। ମୁଁ ତମ ମାନଙ୍କୁ ମିଛ କ'ଣ ପାଇଁ କହିବି? ମୁଁ ତ କହୁଛି ମୁଁ ଆମ୍ବ ବଗିଚାର ମାଲିକ ହେଇଗଲି ବୋଲି। ମିଛ କହି ମତେ କ'ଣ ମିଳିବ ବା? ହଁ, କେମିତି ହେଲୁ କହୁନୁ ସେଇଟା ତୋ ବୋପାକୁ। କହୁନୁ, କହ, ଆମେ ବି ଟିକେ ଶୁଣୁ। କିଏ ତତେ ଏମିତି ଆମ୍ବ ବଗିଚାର ମାଲିକ କରେଇ ପକେଇଲା? ସେ ଯୋଉ ସଙ୍ଗିଆ ବୁଢ଼ା ନଥିଲା, ହଁ, ତାକୁ କାଳେ ରାତାରାତି ସାପ କାମୁଡ଼ି ପକେଇଲା। ସାପ କାମୁଡ଼ି ପକେଇଲା? କି ସେ ଯୋଉ ସଙ୍ଗିଆ ଥିଲା? ହଁ, ସେ ବୁଢ଼ା ସାପ କାମୁଡ଼ାରେ ମରିଗଲା। ମଲା ଲୋ, ସେ ବୁଢ଼ାକୁ ସାପ କାମୁଡ଼ି ଦେଲା, ସେ ମରିଗଲା? ଆଲୋ କେମିତି? କହୁଛନ୍ତି କ'ଣ ଗାଁ ଲୋକେ, ରାତି ଅଧରେ କାଳେ ବୁଢ଼ାକୁ ମୁତ ଲାଗିଥିଲା। ବୁଢ଼ା ମୁତିଆକୁ ଉଠିଛି, ରାତିରେ ତ ତାକୁ ସେମିତିରେ ଦିଶେନି, ବୋଧେ ସାପ ଫାପ ଉପରେ ଗୋଡ଼ ପକେଇ ଦେଇଥିଲା। ସାପ ବୁଲି ପଡ଼ିକି ଚୋଟ ମାରି ଦେଇଛି। ସାପ କାଳେ ଦିଟା ତା ଗୋଡ଼ର କଣା ଛାଡ଼ି ଦେଇକି ଯାଇଛି। ବୁଢ଼ା ମରିଯାଇଛି। ବୁଢ଼ା ମରିକି ପୁରା ଠପେଇକି ଉପରକୁ ପଳେଇଛି। ହା ହା ହା, କେମନ୍ତ ମଜାରେ ବୁଢ଼ାଟା ଲୋ। ତା ବାଡ଼ିରେ ଗୋଟେ ଭଲ ମନ୍ଦ ଗୋଟେ କ'ଣ ନେଇ ଆସିବ, ବୁଢ଼ା ପୁରା ଖେଦି ଆସିଗଲା କାମୁଡ଼ି କଡ଼େଇଲା ଭଳିଆ। ବୁଢ଼ାଟା ମରିଗଲା, ଭାରି ଦୁଃଖ ଲାଗୁଛି ନା ମାଲୋ। ସତକୁ ମରିଗଲା? ସତକୁ ମରିଗଲା ସେ? ଆଉ କ'ଣ ମିଛକୁ ମରିଗଲା? ସତରେ ମରିଗଲା ବା ବୁଢ଼ା।
ସେ ବୁଢ଼ା ତ ତା ବାଟରେ ମଲା, ତୁ ତୋ କଥା କହୁନୁ। ତୁ ଆମ୍ବ ବଗିଚାରେ ମାଲିକ କେମିତି ହେଲୁ? କଥାକୁ ଗୋଳିଆ ଘାଣ୍ଟିଆ ଭଳିଆ କରିକି କହୁଛୁ ଏଇଠି ଠିଆ ହେଇକି।
ଗୋଳିଆ ଘାଣ୍ଟିଆ କ'ଣ କଲି? କହୁଛି ବା, ଏଇ କଥା କହୁଛି ମୁଁ। ବୁଢ଼ାର ତ ଦେଖୁଛୁ ନା କେତେ ଆମ୍ବ ବଗିଚା ସବୁ ଅଛି। ହୁଁ, ବୁଢ଼ା ତ ଏବେ ମରିଗଲା। ଶୁଣିବାକୁ ମିଳୁଛି ତାର କେହି ପୁଅ କି ତାର ପରିବାର କି ବନ୍ଧୁବାନ୍ଧବ କେହି ନାହାନ୍ତି। ବୁଢ଼ା ଏକୁଟିଆ ଥିଲା। ବୁଢ଼ା ମରିକି ତ ଠପ ହେଇଗଲା, ଆଉ ତା ବଗିଚାକୁ ଦେଖିବ କିଏ? ସେଥିପାଇଁ ମୁଁ ମନେ ମନେ ନିଷ୍ପତ୍ତି ନେଇଛି ଯେ ତାର ଯେତିକି ଆମ୍ବ ବଗିଚା ଅଛି ତାର ମାଲିକ ମୁଁ ହେବି ବୋଲି। ଆଉ ସେଠି ଯେତିକି ଖରା ଦିନରେ ଯେଉଁ ଆମ୍ବ ଗୁଡ଼ାକୁ ଫଳିବନି, ମୋ ସାଙ୍ଗମାନେ ଆଉ ମୁଁ ସେ ଆମ୍ବ ଗୁଡ଼ାକୁ ବିକି ବିକି ଆଜ୍ଞା ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବୁ। ତାହେଲେ ନା ଆମ୍ବ ବଗିଚାର ମାଲିକ। ମରି ଯାଉନୁ ନା ତୁ ପଡ଼ା ମୁହାଁ, ହେଁ? ପରଧନରେ ଏତେ ଲୋଭ ତାର। ଲୋଭ କ'ଣ? ଲୋଭ କ'ଣ? ବୁଢ଼ା ସାପ କାମୁଡ଼ାରେ ମରିଗଲା, ତାର ଆଗ ପଛ କେହି ନାହାନ୍ତି। ମୁଁ ତା ବଗିଚାର ମାଲିକ ହେଇଯିବି। ତା ଆମ୍ବ ଗଛ ଯେତିକି ଅଛି, ଯେତିକି ଆମ୍ବ ଫଳିବ ଖରା ଦିନରେ, ସବୁ ଗୋଟେଇକି ବିକିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବି।
ଶ୍ୱଶୁର ପୁଅ।
ତୋ ପୁଅକୁ ଏଡ଼େ ଜୋରେ କାଚି ପକେଇଲୁ।
କାଚିବିନି ଆଉ କ'ଣ ପୂଜା କରିବି? ଶ୍ୱଶୁର ପୁଅ ପର ଜମିକୁ ନେଇକି ଟାଣ ଫୁଟାଣି ମାରିକି ଏଠି ଠିଆ ହେଇକି କଥା କହିଲା ବୋପା ମୁହଁରେ। ଆଉ ମାରିବୁ, ଆଉ ମାରିବୁ ଫୁଟାଣି? ବୋକା ଆସିକି କହିଲା କଣ ନା ମୁଁ ଆମ୍ବ ବଗିଚାର ମାଲିକ ହେଇଗଲି। ସେ ସାଙ୍ଗିଆ ବୁଢ଼ାରେ କେହି ନଥାନ୍ତୁ, ତା ଜମିବାଡ଼ି ତା ଗଛପତ୍ର କିଏ ଖାଇବ କିଏ କ'ଣ କରିବ, ଆମର କ'ଣ ଯାଇ ଆସିବା? ହେଁ, ଆସିକି ଛାତି ପେଲେଇକି ବୋପା ମୁହଁରେ କଥା କହିଲା। ତୋ ଗାଣ୍ଡିରେ ଦମ ଅଛି ନା ନିଜ ଗୋଡ଼ରେ ନିଜେ କିଛି କରିବାର? ପର ଧନରେ ଆସିକି ଟାଣପଣ ଦେଖେଇଲା।
ସେ ବୁଢ଼ାର ବା କେହି ନାହାନ୍ତି ତା ଧନ ସମ୍ପତ୍ତିକୁ ଖାଇବାକୁ। ବୁଢ଼ାକୁ ସାପ କାମୁଡ଼ି ଦେଲା, ବୁଢ଼ା ମରିଗଲା। ତା ଆମ୍ବ ବଗିଚାକୁ କିଏ ନବ ବା?
ଆମେ ଡେଲି ଚୋରି କରିବାକୁ ଯାଉଥିଲୁ, ଏବେ ଚୋରି ନ କରିକି ତା ବଗିଚାରେ ଆମେ ମାଲିକ ହେଇଯିବୁ, ଅସୁବିଧା କଣ ଅଛି?
ଶ୍ୱଶୁର ପୁଅ, ଇଏ ମଲା, ଇଏ ମଲା ଆଜି ମୋ ହାତରୁ। ଏ ମାଇକିନା, ଆଣିଲୁ, ଆଣିଲୁ, ସେ ରୋଷେଇ ଘରେ ଯୋଉ ଅଛି ଶାବଳଟା ନେଇଯା, ନେଇଯା। ଆଜି ଏପଟେ ପୁରେଇକି ସେପଟେ ବାହାର କରିଦେବି ତା ପେଟରେ ପୁରେଇକି।
ଏ ପଳେଇ ଯା, ପଳେଇ ଯା ରେ ଟୋକା, ଆଁ କରିକି ଅନେଇବୁ ପରେ, ପଳେଇ ଯା, ତୋ ବୋପା ଶାବଳ ଆଣିକି ତୋ ପେଟରେ ପୁରେଇ ଦବ ରେ, ପଳେଇ ଯା।
ଏ ଯାଉନ, ଠିଆ ହେଇକି ରହିଲ, କହିଲେ ତମକୁ ପୂଜା ପଡିନି। ଯାଇକି ସେ ଶାବଳଟା ନେଇକି ଆସ। ଟୋକା ପର ଧନରେ କେତେ ଲୋଭ ରଖୁଛି, ତାକୁ ଦଉଛି ର, ଦଉଛି। ଆଜି ତ ପେଟରେ ପୁରେଇକି ଏପଟରୁ ପୁରେଇକି ସେପଟେ ବାହାର କରିଦେବି ଆଉ।
ଏ ଗୁଲୁରୁ ଧନରେ, ପଳା ରେ, ପଳା, ତୋ ବାପା ରାଗିକି ଯେମିତି ଫଁ ଫଁ ହେଲାଣି, ଆଜି ତୋତେ ମାରି ପକେଇବ, ପଳା। ପଳା ପିଜିଙ୍କ, ପଳା, ତୋ ବୋପା ଯୋଉ ଭଳିଆ ରାଗିଲାଣି, ଆଜି ମାରିଦବ ତୋତେ, ଦି ଗର କରିକି ଚିରି ଦେଇଥିବ। ପଳା ପଳା, ବେଳା ଭଲ ଅଛି ଯଦି ପଳା ଖସିକି। କଥାରେ ଅଛି, ଆପେ ବଞ୍ଚିଲେ ବାପର ନା।
ଶ୍ୱଶୁର ପୁଅ, କୁଆଡ଼େ ଦୌଡ଼ିକି ଯିବୁ ଯା, ଘରକୁ ତ ଫେରିବୁ ନା। ତୁ ଯେତେବେଳେ ଆସିବୁ ତୋ ଅବସ୍ଥା ଖରାପ କରିଦେବି ର।